ଓଡ଼ିଶା ସମେତ 6 ରାଜ୍ୟର କରୋନା ସ୍ଥିତିର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ମୋଦି। ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା। ସେପଟେ ଦେଶରେ 24 ଘଣ୍ଟାରେ 38,949 ସଂକ୍ରମିତ ଚିହ୍ନଟ, 542 ମୃତ। ରାଜ୍ୟରେ ଥମୁନି କୋଭିଡ ମୃତ୍ୟୁ, ପୁଣି 64 ଜଣଙ୍କର ଜୀବନ ନେଲା ମହାମାରୀ। ଆଜି 2070 କରୋନା ଆକ୍ରାନ୍ତ ଚିହ୍ନଟ। ଏପଟେ ଆଜିଠାରୁ ରାଜ୍ୟରେ ଆରମ୍ଭ ହେଲା ଗର୍ଭବତୀଙ୍କୁ ଟିକାକରଣ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କର ସନ୍ଦେହଜନକ ମୃତ୍ୟୁ ମାମଲା ଆଜି ଗ୍ରାଉଣ୍ଡ ଜିରୋରେ ତଦନ୍ତ କରିବ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍। ଗତକାଲି ଅଭିଯୁକ୍ତ ରୋଷେୟାଙ୍କୁ କରାଯାଇଥିଲା ପଚରାଉଚରା। ଏସିଏଫ୍ଙ୍କ ପତ୍ନୀ, ଡିଏଫ୍ଓ ଏବଂ ରୋଷେୟାଙ୍କ ନାଁରେ ହୋଇଛି ମାମଲା। ମଧ୍ୟପ୍ରଦେଶ ବିଦିଶାର ଗଞ୍ଜବା ସୋଦାରେ ଅଭାବନୀୟ ଘଟଣା। କୂଅରେ ପଡ଼ିଥିବା ଶିଶୁଙ୍କୁ ଉଦ୍ଧାର ବେଳେ କୂଅ ଧସିଯିବାରୁ ପୋତି ହୋଇଗଲେ 20ରୁ ଅଧିକ ଲୋକ। 4 ଜଣଙ୍କର ମୃତଦେହ ଉଦ୍ଧାର। ଏସ୍ଡିଆର୍ଏଫ୍, ଅଗ୍ନିଶମ ଏବଂ ପୋଲିସ ଚଳାଇଛନ୍ତି ମିଳିତ ରେସ୍କ୍ୟୁ ଅପରେସନ। ଲଗାଣ ବର୍ଷାରେ ବେହାଲ ମୁମ୍ବାଇ। ରେଲୱେ ଟ୍ରାକ୍ ଉପରେ ଚାଲୁଛି ଆଣ୍ଠୁଏ ଉଚ୍ଚର ପାଣି। ଟ୍ରେନ୍ ଚଳାଚଳ ପ୍ରଭାବିତ। ଷ୍ଟେସନ ଭିତରେ ବି ପଶିଲା ପାଣି। ଏକାଧିକ ଲୋକାଲ ଟ୍ରେନ୍ ବାତିଲ। ଏବଂ ଆଜି ପବିତ୍ର ହେରାପଞ୍ଚମୀ। ରଥଯାତ୍ରାରେ ଆଣି ନଥିବାରୁ ଶ୍ରୀ ଜଗନ୍ନାଥଙ୍କୁ ଭେଟିବାକୁ ଆସିବେ ମହାଲକ୍ଷ୍ମୀ। ଫେରିବା ବେଳେ ଭାଙ୍ଗିବେ ନନ୍ଦିଘୋଷ ରଥ। ତାପରଠାରୁ ବାହୁଡ଼ା ପାଇଁ ପ୍ରସ୍ତୁତିର ନିର୍ଦ୍ଦେଶ ଦେବେ ମହାପ୍ରଭୁ। ଏପଟେ ବାହୁଡ଼ା ପୂର୍ବରୁ ଆରମ୍ଭ ହେଲା ସେବାୟତଙ୍କର କୋଭିଡ ଟେଷ୍ଟିଂ। ଏବଂ ଚାଲିଗଲେ ବରିଷ୍ଠ ବଲିଉଡର ଅଭିନେତ୍ରୀ ସୁରେଖା ସିକ୍ରି। 75 ବର୍ଷ ବୟସରେ ହୃଦଘାତରେ ଦେହାନ୍ତ। 3ଟି ଜାତୀୟ ପୁରସ୍କାରରେ ହୋଇଥିଲେ ସମ୍ମାନିତ। ଏକାଧିକ ଫିଲ୍ମ, ଥିଏଟର, ସିରିଏଲରେ କରିଥିଲେ ଦମଦାର ଅଭିନୟ।